ବେଙ୍ଗଲୋରରେ ଆୟୋଜିତ ହୋଇଯାଇଛି ଇନଭେଷ୍ଟର ମିଟ୍, ଓଡ଼ିଶା ଇନଭେଷ୍ଟର ମିଟ୍। ସିଧାସଳଖ ଭାବରେ ଆମ ସହିତ ମୁଖ୍ୟ ଶାସନ ସଚିବ ପ୍ରଦୀପ ସାର୍ ଯୋଡ଼ି ଅଛନ୍ତି। ସିଧାସଳଖ କଥା ହେବା। ଟେକ୍ସଟାଇଲ୍ ଆଜି ବେଙ୍ଗଲୋରରେ ଆୟୋଜିତ ହୋଇଛି ଯେଉଁ ଇନଭେଷ୍ଟର ମିଟ୍, ଓଡ଼ିଶା ଇନଭେଷ୍ଟର ମିଟ୍, କ'ଣ ସାର୍ କହିବେ, କ'ଣ ଆଭିମୁଖ୍ୟ ଅଛି ସାର୍?
ଦେଖନ୍ତୁ, ଆମେ ଏ ବର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିଥିଲେ ଭୁବନେଶ୍ୱରରେ, ଯେଉଁଠି ପାଖାପାଖି 11 ଲକ୍ଷ କୋଟିର ପ୍ରସ୍ତାବ ଆସିଥିଲା ଏବଂ ତା ବାହାରେ ବି ବିଭିନ୍ନ ସମୟରେ ବହୁତ କମ୍ପାନୀ ଆମକୁ ଆପ୍ରୋଚ୍ କରୁଥିଲେ। ଇପିକଲ୍ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ସହିତ ସମ୍ପର୍କରେ ଥିଲେ। ତେଣୁ ଆମେ ଦେଖିଲୁ ଯେ ଖାଲି ଏମ୍ଆଇଓରେ ଭୁବନେଶ୍ୱରରେ କଲେ ହେବନି, ଇଭିନ୍ ବାହାରକୁ ଆମକୁ ଯାଇ କରିବାକୁ ପଡ଼ିବ ରୋଡ଼ ଶୋ। ସେହି କ୍ରମରେ ଆମେ ବମ୍ବେରେ କରିଛୁ, କଲିକତାରେ କରିଛୁ ଏବଂ ଆଜି ବାଙ୍ଗାଲୋରଠାରେ କରୁଛୁ। ଏଥିରେ ଦୁଇଟି ପାର୍ଟ ଅଛି। ଗୋଟେ ହେଉଛି ଆମେ ୱାନ୍ ଟୁ ୱାନ୍ ମିଟିଂ କରୁଛୁ, ଆଉ ଗୋଟିଏ ହେଉଛି ଏଇ ବର୍ତ୍ତମାନ ଯେଉଁ ରୋଡ଼ ଶୋଟି କରିବୁ, ଯେଉଁଠି ବହୁତ କମ୍ପାନୀ ଆସିଛନ୍ତି। ଆଜି ଆମେ ଆସି ପହଞ୍ଚିବା ପରେ ଦିନ 2ଟାରୁ 7ଟା ପର୍ଯ୍ୟନ୍ତ ପାଖାପାଖି 22 ଗୋଟି କମ୍ପାନୀ ସହିତ ବିଭିନ୍ନ ସେକ୍ଟରରେ, କେବଳ ଟେକ୍ସଟାଇଲ୍ ନୁହେଁ, ଇଲେକ୍ଟ୍ରୋନିକ୍ସ, ତାପରେ ଯେଉଁ ମେକାନିକାଲ କମ୍ପାନିଜ୍, ତାପରେ ଏଗ୍ରୋ ଇଞ୍ଜିନିୟରିଂ କମ୍ପାନିଜ୍, ଏମିତି ବିଭିନ୍ନ ପ୍ରିସିସନ୍ ଇଞ୍ଜିନିୟରିଂ, ଏମିତି ବିଭିନ୍ନ କମ୍ପାନୀ ସହିତ ଆଜି ଆଲୋଚନା ହେଇଛି 22 ଗୋଟି କମ୍ପାନୀ ସହିତ। ଏବଂ ସେଥିରୁ ଯାହା ଜଣାପଡ଼ୁଛି, ଆମେ ମିନିମମ୍ ତ ସାତ ଆଠଟା କମ୍ପାନୀ ତ ଆଜି ତାଙ୍କର ୱିଲିଂନେସ୍ ଦେଖେଇଛନ୍ତି ଆସିବେ ବୋଲି। ଆଉ କିଛି କମ୍ପାନୀ ମଧ୍ୟ କହିଛନ୍ତି ଭୁବନେଶ୍ୱରକୁ ଆସିବେ, ଦେଖିକି ଜାଗା ଦେଖିବେ ଏବଂ ଆମ ସହିତ ଆଉ ଡିଟେଲ୍ଡ ଆଲୋଚନା କଲା ପରେ ସେମାନେ ନିଷ୍ପତ୍ତିଟା ଜଣାଇବେ। ତା ସାଙ୍ଗରେ ଏଇଠି ସେକେଣ୍ଡ ପାର୍ଟ ଆଜି ଅଛି। ଏଇଠି ଆମେ ବର୍ତ୍ତମାନ ଯେଉଁ ଆସିଛନ୍ତି ଲୋକାଲ୍ ଇଣ୍ଡଷ୍ଟ୍ରି ମାନେ, ପର୍ଟିକୁଲାରଲି ଟେକ୍ସଟାଇଲ୍ ଆଉ ଆପେରେଲ୍ ସେକ୍ଟରରୁ, କାରଣ ବାଙ୍ଗାଲୋର ଆଉ କର୍ଣ୍ଣାଟକ ବର୍ତ୍ତମାନ ସାଚୁରେସନ୍ ହେଇସାରିଲାଣି। ତେଣୁ ଏଠୁ ବି ସେମାନେ ଚାହୁଁଛନ୍ତି ବାହାରକୁ ଯିବା ପାଇଁ, କାରଣ ଏଠି ଆଉ ଗ୍ରୋଥ୍ କରିହେବନି, କାରଣ କଷ୍ଟଲି ହେଇଯାଉଛି। ସେକେଣ୍ଡ, ମ୍ୟାନ୍ ପାୱାର ବି ମିଳୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଚାହିଁବୁ ତାଙ୍କୁ ଯେହେତୁ ଆମର ପଲିସି ବର୍ତ୍ତମାନ ଭାରତର ସବୁଠୁ ଭଲ ପଲିସି ଭିତରେ କ'ଣ ଜଣାଶୁଣା ଏବଂ ଯେହେତୁ ଓଡ଼ିଶାର ଯେଉଁ ବାତାବରଣ ଅଛି, ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଅଛି, ତାହା ମଧ୍ୟ ଭଲ। ତେଣୁ ସେଇ ଦୃଷ୍ଟିରୁ ବିଭିନ୍ନ କମ୍ପାନୀମାନଙ୍କର ଆଗରେ ଆଜି ଆମେ ସେଇ ଉପସ୍ଥାପନ କରିବୁ ଆମର ନୀତି ଏବଂ ଆମେ ତାଙ୍କୁ କ'ଣ ପ୍ରକାର ସାହାଯ୍ୟ କରିପାରିବୁ। ଆଉ ସେଇଟା ଶୁଣିଲା ପରେ ତାଙ୍କ ସହିତ ମଧ୍ୟ ଆମେ ଫର୍ଦର ଆଲୋଚନା କରିବୁ। ଆସନ୍ତାକାଲି ମଧ୍ୟ ସକାଳେ ସେମିତି ରଖିଛୁ। କାଲି ଆଉ 20ଟି କମ୍ପାନୀ ମଧ୍ୟ ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ। ସେଥିରେ ଆପେରେଲ୍ କମ୍ପାନୀ କିଛି ଅଛନ୍ତି, ଅନ୍ୟ କମ୍ପାନୀ ବି ଅଛନ୍ତି। ତେଣୁ ଆଜି ଦିନରେ 22, କାଲି 20 କନଫର୍ମ କରିଛନ୍ତି ଯେଉଁମାନେ ଆମକୁ ୱାନ୍ ଟୁ ୱାନ୍, ପାଖାପାଖି 45ଟି କମ୍ପାନୀ ସହିତ ୱାନ୍ ଟୁ ୱାନ୍ ଏବଂ ରୋଡ଼ ଶୋ। ୟାକୁ ଦେଖିଲେ ଜଣାପଡ଼ୁଛି ଓଡ଼ିଶା ପ୍ରତି ଇନଭେଷ୍ଟରମାନଙ୍କର ଆକୃଷ୍ଟତା ବଢ଼ୁଛି ଏବଂ ଆମର ଯେହେତୁ ଇଣ୍ଡଷ୍ଟ୍ରିଆଲ ପଲିସି ବା ରିନ୍ୟୁଏବଲ୍ ଏନର୍ଜି ପଲିସି ବା ଟେକ୍ସଟାଇଲ୍ ଆଣ୍ଡ ଆପେରେଲ୍ ପଲିସି ଏବଂ ଅନ୍ୟାନ୍ୟ ପଲିସି ଗୁଡ଼ିକ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଭଲ ଏବଂ ଏଠି ଆମର ଯେଉଁ ବାତାବରଣଟା, ଯେଉଁଟା କହୁଛି ଶିଳ୍ପ ବାତାବରଣଟା ବର୍ତ୍ତମାନ ବହୁତ ଭଲ ଅଛି। ଆଶା କରୁଛୁ ଏଇ ଯେଉଁ ଇନଭେଷ୍ଟର୍ସ ମିଟ୍ ଆଜି ହେଉଛି, ଏଇଟା ସଫଳ ହେବ।
ସାର୍, ଏଠି ଟେକ୍ସଟାଇଲ୍ ଏପାରାଲ୍ସକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଛି। ଟେକ୍ସଟାଇଲ୍ ଆମେ ଦେଖିଥିଲୁ ପୂର୍ବରେ ବେଙ୍ଗଲୋରରେ ଟେକ୍ସଟାଇଲ୍ କମ୍ପାନୀ ବହୁତ ଗୁଡ଼ାଏ ଷ୍ଟାର୍ଟଅପ୍ ଅଛନ୍ତି, ଯେଉଁ ରହୁଛନ୍ତି, ସେମାନଙ୍କୁ ଓଡ଼ିଶା କ'ଣ ମାନେ?
ଦେଖନ୍ତୁ, ଆମର ପଲିସିରେ ପ୍ରଥମତଃ ଆମେ ଜମି ଦେଉଛୁ ଶସ୍ତାରେ। ଏଇଟା ଗୋଟେ ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍ ସେକ୍ଟର। ତାଙ୍କୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦେଉଛୁ ପ୍ରାୟୋରିଟି ସେକ୍ଟର ହିସାବରେ, ଥ୍ରଷ୍ଟ ସେକ୍ଟର ହିସାବରେ। ତାପରେ ଆମେ ଏମ୍ପ୍ଲୟମେଣ୍ଟ ସବସିଡ଼ି ଦେଉଛୁ। ଏମ୍ପ୍ଲୟମେଣ୍ଟରେ କ'ଣ ଦେଉଛୁ ନା, ଜଣେ ଯଦି ଓଡ଼ିଆ ପିଲାମାନଙ୍କୁ ସେଠି ରଖିବେ, ଓଡ଼ିଶାର ପିଲାମାନଙ୍କୁ, ଓଡ଼ିଆ ନୁହଁ ତ ଓଡ଼ିଶାରେ ବସବାସ କରୁଥିବା ଲୋକମାନଙ୍କୁ ଯଦି ଚାକିରି ଦେବେ, ତାହେଲେ ଆମେ ପୁଅ ପିଲାଙ୍କ କ୍ଷେତ୍ରରେ ମାସକୁ 5000 ଟଙ୍କା ଲେଖେ ଏବଂ ଝିଅ ପିଲାଙ୍କ ପାଇଁ ମାସକୁ 6000 ଟଙ୍କାର ଏମ୍ପ୍ଲୟମେଣ୍ଟ ସବସିଡ଼ି ଦେଉଛୁ। ତା ସହିତ EPF, ESI dues ମଧ୍ୟ, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ ଯେଉଁଟା ଅଛି, ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ଯେଉଁଟା ଅଛି, ତାର ଯେଉଁ EPF, ESI ଡ୍ୟୁଜ୍ଟା ମଧ୍ୟ ସରକାର 7 ବର୍ଷ ପାଇଁ ଦେବ। ତା ଛଡ଼ା ଅନ୍ୟାନ୍ୟ ଆମର ଯେଉଁଠି କ୍ଲଷ୍ଟରରେ ଆସିବେ, ତାଙ୍କୁ ଇଲେକ୍ଟ୍ରିସିଟି, ପାଣି ଏବଂ ଯେଉଁ କମନ୍ ସିୱରେଜ୍ ଟ୍ରିଟମେଣ୍ଟ ଯାହା ଫାସିଲିଟି ହେବ, ସେଇଟା ଷ୍ଟେଟ୍ କରିବ। ତେଣୁ ଇଲେକ୍ଟ୍ରିସିଟି, ପାଣି, ରାସ୍ତା, ସିୱରେଜ୍ ଏବଂ କମନ୍ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ୟାକୁ ଆମେ ସରକାରଙ୍କ ତରଫରୁ କରୁଛୁ। ତେଣୁ ଏଇସବୁ ଜିନିଷ ହେଲା ବେଳକୁ ସେମାନେ ତାଙ୍କର ରିସ୍କଟା କମିଯାଉଛି। ସେଇଥିପାଇଁ ସେମାନେ ଓଡ଼ିଶା ଆସିବେ।
ନିହାତି ଭାବରେ ପୂର୍ବରୁ ସଫଳତା ହେଇଛି। ଏଇ ଯେଉଁ ପଦକ୍ଷେପ ଚାଲିଛି, ପ୍ରଥମେ ଆପଣ କହୁଥିଲେ କଲିକତା ପରେ ବାଙ୍ଗାଲୋର ମଧ୍ୟ ଚାଲିଛି, ଏହା ସଫଳ ହେବ ବୋଲି କେତେ?
ନାଇଁ, ଆମେ ଆଜି ଯେମିତି ପ୍ରଥମେ ଦେଖିଲୁ, 22 ଜଣଙ୍କ ଭିତରୁ ସାତ ଆଠ ଜଣ ରେଡ଼ିଲି ଆଜି ଆମ ସହିତ କଥା ହେଲା ପରେ ସେମାନେ ତାଙ୍କର ୱିଲିଂନେସ୍ ଜଣାଇଛନ୍ତି ଯେ ଆମେ ଆସିବୁ, ଓଡ଼ିଶାରେ କରିବୁ। ଆଉ କେତେ ଜଣ ଆମେ ଆସିକି ଜାଗା ଦେଖିବୁ, ଜାଗା ଦେଖିଲା ପରେ ଆମେ ଜଣାଇବୁ।
ତେଣୁ ଆମେ ଆଉ ଫର୍ଦର ଆଲୋଚନା କରିବୁ। ସେମାନଙ୍କର ବି ଭଲ ଧାରଣା ଭଲ ଅଛି। ତେଣୁ ନ୍ୟାଚୁରାଲି ଏତେ ବଡ଼ ଗୋଟେ କୌଣସି ଡିସିସନ୍ ନେବା ପୂର୍ବରୁ ସେମାନେ ତ ଆସିକି ଫିଲ୍ଡରେ ଦେଖିବେ। ଯେଉଁମାନେ ଆଗରୁ ଯାଇଛନ୍ତି ଓଡ଼ିଶା, ସେମାନେ ଓଡ଼ିଶା ବିଷୟରେ ଜାଣିଛନ୍ତି। ତେଣୁ ସେମାନେ ଆଜି ରେଡ଼ିଲି ଏଗ୍ରି କଲେ। ଆଉ ଅନ୍ୟମାନେ ଆଶା କରୁଛୁ 60% ଆମର ଯେଉଁ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ହେଇଛି, 60% ତ ନିଶ୍ଚିନ୍ତ ହେବ ବୋଲି ଆମର ଆଶା ଅଛି।
ଶେଷ କ୍ୱେଶ୍ଚନ୍, କାଲି ଆମେ ଯେମିତି ଟେକ୍ସଟାଇଲ୍ କଥା ଆପଣ କହୁଥିଲେ, ଟେକ୍ସଟାଇଲ୍ ଛାଡ଼ିକି ମଧ୍ୟ ଅନ୍ୟ ସେକ୍ଟର ବି ଆସୁଛନ୍ତି, ଏଇ ଯେଉଁ ଆଲୋଚନା କ'ଣ?
ସେ ଦେଖନ୍ତୁ, ଆମର ଆଜି ଯେମିତି ବହୁତ ଇଏ ଅଛି, ବିଭିନ୍ନ ମାନେ ଏଗ୍ରିକଲଚର ଅଛି, ତାପରେ ଫୋର୍ଜିଂ କମ୍ପାନିଜ୍ ଅଛି, ଆପାରେଲ୍ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ତାପରେ ବାୟୋଫୁଏଲ୍ସ ଅଛି, ତାପରେ ଫ୍ୟାସନ୍ ଟେକ୍ସଟାଇଲ୍ସ ତ ରହୁଛି। ତେଣୁ ଏମିତି ବିଭିନ୍ନ ସେକ୍ଟରରୁ ଆସିଛି। It is not only semiconductor related ଆସିଛି।
କାଲିକାର କାର୍ଯ୍ୟକ୍ରମ?
କାଲି ସେମିତି ୱାନ୍ ଟୁ ୱାନ୍ ହେବ, ଆପାରେଲ୍ ଏବଂ ଅନ୍ୟ ସେକ୍ଟରରୁ ମଧ୍ୟ କାଲି ଆମେ ହେବ। କାଲି ଇନଫ୍ୟାକ୍ଟ ଆମର 4ଟା ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ଆମେ Thank you.
Thank you sir. ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଆମ ସହିତ ପ୍ରଦୀପ ଜେନା ଥିଲେ, ଯିଏ ମୁଖ୍ୟ ଶାସନ ସଚିବ, ଯେ କହୁଥିଲେ ଓଡ଼ିଶା ଇନଭେଷ୍ଟର ମିଟ୍ ବାଙ୍ଗାଲୋରରେ ନିଶ୍ଚିତ ଭାବରେ ସଫଳ ହାସଲ କରିବ ଏବଂ ଯାହା ଲକ୍ଷ୍ୟ ଅଛି ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବା ଏବଂ ଓଡ଼ିଶାରେ ଶିଳ୍ପର ଯେଉଁ ଅଗ୍ରଗତି କରିବା ନିହାତି ଭାବରେ ଏବଂ ରୋଜଗାର ଏବଂ ତା ସହିତ ଯେଉଁ ଆମେ କହିପାରିବା ବେରୋଜଗାରକୁ ମୁକ୍ତ କରିବା, ବେରୋଜଗାରକୁ ଆମେ ମୁକ୍ତ କରିପାରିବା ନିହାତି ଭାବରେ। ଆମେ କହିବା ଯଦି ଶେଷରେ ଆମେ ଗୋଟିଏ କଥା କହିବା, ଓଡ଼ିଶାର ଉନ୍ନତି ପାଇଁ ଯେଉଁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସରକାର ନିହାତି ଭାବରେ ଆଗେଇ ଚାଲିଛି। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗକୁ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।